ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆସନ୍ତା 23ରୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ଡିପୋଜିଟ୍ କିମ୍ବା ବଦଳାଇବାକୁ କହିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏକାଥରେ ବଦଳାଇ ହେବ 20,000 ଟଙ୍କାର 2000 ଟଙ୍କିଆ ନୋଟ୍। ଆସିଲା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। 2021 ଅପେକ୍ଷା 2022ରେ ନବୀନଙ୍କର ବଢ଼ିଛି 42 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ପାଖରେ ରଖିଛନ୍ତି 3,49,740 ଟଙ୍କାର ଅଳଙ୍କାର ସହିତ 1980ର ଆମ୍ବାସଡର କାର୍। ରାଜ୍ୟ ବିଜେପି ଆକ୍ରମଣକୁ ଗୌଣ କରିବାକୁ ମୋଦି ପ୍ରଶଂସାର ଚାଲ ଖେଳୁଛି କି ବିଜେଡି? ମୁକ୍ତ ମଞ୍ଚରେ ମୋଦି ପୁଣି ପିଏମ୍ ହେବା ନେଇ ନବୀନଙ୍କ ଆକଳନ ପରେ ସରଗରମ ରାଜ୍ୟ ରାଜନୀତି। ଉଭୟ ବିଜେପି ବିଜେଡିକୁ ଘେରିଲା କଂଗ୍ରେସ। ବିଜେପି କହିଲା ମେଣ୍ଟ ହେବନି। ଏଏସ୍ଓ ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କୁ ଅଦାଲତି ଝଟକା। ଓପିଏସ୍ସି ପକ୍ଷରୁ ଜାରି ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଠିକ୍ ନଥିବା କହି 2 ମାସ ଭିତରେ ସାନି ମେରିଟ୍ ଲିଷ୍ଟ ଜାରି କରିବାକୁ ନିର୍ଦ୍ଦେଶ। ଆଶ୍ୱସ୍ତ ଆଶାୟୀ। ଫେକ୍ ସିମ୍ ମାଷ୍ଟରମାଇଣ୍ଡ ପଠାନି ଲେଙ୍କା ନାଁରେ ରୁଜୁ ହେବ ଦେଶଦ୍ରୋହ ମାମଲା। କେମିତି ପାକିସ୍ତାନକୁ ବିକୁଥିଲା ଓଟିପି, ରିମାଣ୍ଡରେ ନେଇ ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। ଫ୍ରଡ୍ ରୋକିବାକୁ ସର୍ଭିସ ପ୍ରୋଭାଇଡରଙ୍କୁ ତାଗିଦ କଲା ତଦନ୍ତକାରୀ ସଂସ୍ଥା। ଜି7 ବୈଠକରେ ଯୋଗଦେବାକୁ ଜାପାନ ହିରୋସୀମାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଶିଖର ସମ୍ମିଳନୀ ଅଧିବେଶନରେ ରଖିବେ ଅଭିଭାଷଣ। ଖାଦ୍ୟ ଓ ଶକ୍ତି ସୁରକ୍ଷା, ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ଉପକୂଳରେ ବଦଳିଲା ପାଗର ମିଜାଜ। ଅପରାହ୍ନରେ କଟକ ସମେତ ଭୁବନେଶ୍ୱରର କିଛି ସ୍ଥାନରେ କାଳବୈଶାଖୀ ବର୍ଷା। ପ୍ରବଳ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହରୁ ମିଳିଲା ଆଶ୍ୱସ୍ତି। ତେଣେ 18ଟି ସହରରେ ପାରଦ 40 ପାର। ଆଜି ବି ଜଳିଲା ପଶ୍ଚିମ ଓଡ଼ିଶା। ଏବଂ ପୁଣି ଚର୍ଚ୍ଚାରେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳ। ପୁତ୍ର ସନ୍ତାନକୁ ଜନ୍ମ ଦେଇ ମା ହେବା ପରେ ପ୍ରମୋଦିନୀ ଓ ସ୍ୱାମୀ ସରୋଜଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରମୋଦିନୀ କହିଲେ, ପ୍ରତିକୂଳ ସ୍ଥିତିରେ ଲଢ଼ିଲେ ହିଁ ଜୀବନରେ ଖୁସି ଆସେ।